ହସ୍ପିଟାଲରେ ଲାଗିଲା ନିଆଁ। ଭୁବନେଶ୍ୱର ଆପୋଲୋ ହସ୍ପିଟାଲରେ ଲାଗିଛି ନିଆଁ। ହସ୍ପିଟାଲର ପଞ୍ଚମ ମହଲାରେ ଥିବା ବ୍ୟାଟେରୀ ରୁମ୍ରେ ଅଗ୍ନିକାଣ୍ଡ ହୋଇଥିବାର ସୂଚନା ମିଳିଛି। ଘଟଣା ପରେ ରୋଗୀଙ୍କୁ ଅନ୍ୟତ୍ର ସ୍ଥାନାନ୍ତର କରାଯାଇଛି। ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିବାର ସୂଚନା ମିଳୁଛି। ହସ୍ପିଟାଲର ବ୍ୟାଟେରୀ ରୁମ୍ ନିକଟରୁ ଧୂଆଁ ବାହାରୁଥିବାର ଦେଖିବାକୁ ମିଳିଥିଲା। ପରେ ନିଆଁ ଲାଗିଥିବା ଦେଖିବାକୁ ପାଇଥିଲେ ଲୋକେ। ତେବେ ହସ୍ପିଟାଲରେ କେଉଁ କାରଣରୁ ନିଆଁ ଲାଗିଲା, ସେ ନେଇ କୌଣସି ସ୍ପଷ୍ଟ ସୂଚନା ମିଳିପାରିନି।
ମୁଁ ଚତୁର୍ଥ ଫ୍ଲୋରର 414 ନମ୍ବର ରୁମ୍ରେ ଥିଲି। ସେଥିରେ ଗୋଟେ ପାନିକ୍ କ୍ରିଏଟ୍ କରାଗଲା, ଅନନେସେସରି ଭୟଭୀତ ପରିସ୍ଥିତି ସୃଷ୍ଟି କରାଗଲା। ଅଟୋମେଟିକ୍ ସେନ୍ସର ଅନୁସାରେ ସେଇଥି ଅନୁସାରେ ଜଣେଇ ଦେଇଯାଏ, ଗୋଟେ ଶବ୍ଦ ହୁଏ। ଫୋର୍ଥ ଫ୍ଲୋରରେ ସେମିତି କିଛି ଆମର ପ୍ୟାନିକ୍ ଷ୍ଟ୍ରିକେନ୍ କିଛି ନଥିଲା। ଅନନେସେସରି ଗୋଟେ ଭୟଭୀତ ପରିସ୍ଥିତି ସୃଷ୍ଟି କରାଗଲା।
ଆଲୋକ ମହାନ୍ତି ଆମ ପ୍ରତିନିଧି ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି। ଆଲୋକ, ଜାଣିବାକୁ ଚାହିଁବୁ, ସମ୍ ଅଗ୍ନିକାଣ୍ଡ କଥା ପୁଣି ଥରେ ମନେ ପଡ଼ିଗଲା, କାହିଁକିନା ଯେଉଁଭଳି ଭାବେ ଆପୋଲୋରେ ନିଆଁ ଲାଗିଛି ଏବଂ ସମର ଅଗ୍ନିକାଣ୍ଡ ପରେ ଯେଉଁ ତନାଘନା ଦେଖିବାକୁ ମିଳିଥିଲା ଅଗ୍ନିଶମ ବାହିନୀର, କମ୍ ସେ କମ୍ ଇଏ ସମରେ ସେ ତନାଘନା ହୋଇଥିଲା ତ, ସମସ୍ତ ପ୍ରକାର ନିୟମ ପାଳନ କରାଯାଇଛି ତ? ଆଲୋକ, ସେ ପ୍ରଶ୍ନ ଏବେ ଉଠିବ।
ଦେଖନ୍ତୁ, ଆପୋଲୋ ହସ୍ପିଟାଲରେ ଆପଣ ଦେଖୁଛନ୍ତି, ଆମେ ବର୍ତ୍ତମାନ ଆପୋଲୋ ହସ୍ପିଟାଲର ଏମର୍ଜେନ୍ସି ଯେଉଁ ଗେଟ୍ ରଖିଛି ସେଠି ଆମେ ଏଣ୍ଟ୍ରି ପଏଣ୍ଟ ରଖିଛି, ସେଠି ଆମେ ଅଛୁ। କିଛି କିଛି ପେସେଣ୍ଟକୁ ଏଠି ବର୍ତ୍ତମାନ ଅଲଗା ଯେଉଁମାନେ ଗୁରୁତର ପେସେଣ୍ଟ ଏବଂ ଲାଇଫ୍ ସପୋର୍ଟ ସିଷ୍ଟମରେ ରହୁଛନ୍ତି, ଅନେକ ଗୁଡ଼ିଏ ଯନ୍ତ୍ରାଂଶ ମାଧ୍ୟମରେ ତାଙ୍କର ଟ୍ରିଟମେଣ୍ଟ ଚାଲିଛି, ତ ସେମାନଙ୍କୁ ଯେହେତୁ ଲାଇଟ୍ ଇଲେକ୍ଟ୍ରିକ୍ ସିଷ୍ଟମ ନାହିଁ, ତେଣୁ ସେମାନଙ୍କୁ ଅଦର ହସ୍ପିଟାଲକୁ ସିଫ୍ଟ କରାଯାଉଛି ଆମ୍ବୁଲାନ୍ସ ଜରିଆରେ। ଏବଂ କିଛି ଯେଉଁମାନେ ଟ୍ରିଟମେଣ୍ଟ ହେଉଛନ୍ତି ରୋଗୀ, ସେମାନେ ଭୟରେ ମଧ୍ୟ ବାହାରକୁ ପଳାଇ ଆସିଥିଲେ, କାହିଁକି ନା ଯେହେତୁ ଆପୋଲୋ ହସ୍ପିଟାଲର ଫିଫ୍ଥ ଫ୍ଲୋରରେ ନିଆଁ ଲାଗିଥିଲା ଏବଂ ଫିଫ୍ଥ ଫ୍ଲୋରରେ ବ୍ୟାଟେରୀ ରୁମ୍ରେ ହିଁ ନିଆଁ ଲାଗିଥିଲା, ତେଣୁ କାଳେ ସେ ନିଆଁ ବ୍ୟାପିବ, ତେଣୁ ଏବଂ ଅଧିକ ଅସୁବିଧାରେ ପକାଇବ ଏବଂ ଅନ୍ୟ ୱାର୍ଡ଼କୁ ମଧ୍ୟ ଯିବ, କାରଣ ତା ସେଇ ବ୍ୟାଟେରୀ ରୁମ୍ର ଜଷ୍ଟ ପାଖକୁ ଲାଗିକି ଥିଲା ଆଇସିୟୁ ରୁମ୍ ଥିଲା। ତେଣୁ ପେସେଣ୍ଟମାନଙ୍କୁ ତୁରନ୍ତ ସିଫ୍ଟ କରିଦିଆଯାଉଛି ବା ଯେଉଁମାନେ ସେ ଫ୍ଲୋରରେ ଥିଲେ, ବିଭିନ୍ନ ଫ୍ଲୋରରେ ଥିଲେ, ସେମାନଙ୍କୁ ଅତି ସନ୍ତର୍ପଣର ସହିତ ବାହାରକୁ ମଧ୍ୟ କାଢ଼ି ଦିଆଯାଇଛି। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ରହିଲା କି ନିଆଁ ଯଦିଓ ସର୍ଟ ସର୍କିଟ୍ ଯୋଗୁଁ ବ୍ୟାପିଥିବା କଥା ପ୍ରାଥମିକ ଅନୁସନ୍ଧାନରୁ ଜଣାପଡ଼ୁଛି, କିନ୍ତୁ ବହୁତ କମ୍ ସମୟ ଭିତରେ ନିଆଁକୁ ଆୟତ୍ତ କରାଯାଇ ପାରିଥିଲା। ତେଣୁ ନିହାତି ଭାବରେ କି ଏବଂ ଅଗ୍ନିଶମ ବିଭାଗ ଯେତେବେଳେ ପହଞ୍ଚିଲେ, ମାତ୍ର ଅଳ୍ପ ସମୟର ଅପରେସନ୍ ଭିତରେ ସେମାନେ ନିଆଁକୁ ଆୟତ୍ତ କରିଯାଇଥିଲେ। କିନ୍ତୁ ଯେହେତୁ ପେସେଣ୍ଟ ଥିଲେ, ଟ୍ରିଟମେଣ୍ଟ ହେଉଥିଲେ, କାଳେ ପେସେଣ୍ଟଙ୍କର କିଛି ଅସୁବିଧା ହେବ ଏବଂ ଧୂଆଁ
ଆଲୋକ, ଜାଣିବାକୁ ଚାହିଁବୁ ଯେ ଯେଉଁ ଅଗ୍ନିକାଣ୍ଡ ଲାଗିଥିଲା ଆଲୋକ, ଯାହା ଆପଣ କହୁଥିଲେ ଯେ ଅଗ୍ନିଶମ ବାହିନୀ ବେଶ ସଫଳତାର ସହିତ ଖୁବ କମ ସମୟରେ ନିଆଁକୁ ଆୟତ୍ତ କରିଥିଲା ଆଲୋକ, କିନ୍ତୁ ତା ବାଦ ଆମେ ଜାଣିବାକୁ ଚାହିଁବୁ, ଅନେକ ସମୟରେ ଦେଖାଯାଏ ଯେ ଧୂଆଁରେ ଶ୍ୱାସରୁଦ୍ଧି ହେବାର ଅନେକ ସମ୍ଭାବନା ଥାଏ, ତାକୁ ନେଇ କୌଣସି ରୋଗୀ ଅସୁବିଧାରେ ପଡ଼ିଥିଲେ କି?
ପ୍ରଶ୍ୱାସରେ ଅସୁବିଧା ହେଇପାରେ, ତେଣୁ ସେମାନଙ୍କୁ ତୁରନ୍ତ କଢ଼ାଯାଇଥିଲା। ଆପଣ ଦେଖୁଛନ୍ତି, ଆମେ କିଛି ପ୍ରତିକ୍ରିୟା ମଧ୍ୟ ନେବା ପାଇଁ ଚାହିଁବା ପ୍ରକୃତରେ।
ଏବଂ ଆମେ ଦେଖିପାରୁଛୁ ତଳେ ଖୁବ ଯେଉଁମାନେ ଗୁରୁତର ଅଛନ୍ତି ରୋଗୀ, ସେମାନଙ୍କୁ ଆଣିକି ତଳେ ରଖାଯାଇଛି।
ନିହାତି ସେଇଟା ହିଁ ତ ପ୍ରିକସନ୍ ନେବାର ଥିଲା, କାରଣ ସମ୍ ହସ୍ପିଟାଲରେ ଯେଉଁ ଘଟଣା ଘଟିଲା, ସମ୍ ହସ୍ପିଟାଲରେ ଆପଣ ଜାଣିଥିବେ କି ସେଠି ନିଆଁ ତ ଲାଗିଥିଲା, କିନ୍ତୁ ଧୂଆଁ ବ୍ୟାପି ଯାଇଥିଲା ଅନେକ ଗୁଡ଼ିଏ ୱାର୍ଡ଼କୁ ଯେଉଁଠି ରୋଗୀମାନେ ଥିଲେ। ତେଣୁ ଧୂଆଁ ଯୋଗୁଁ କାଳେ ରୋଗୀ ଅସୁବିଧାରେ ନ ପଡ଼ିବେ, ରୋଗୀ ପାଇଁ ଏଇଟା ବିପଜ୍ଜନକ ନ ହେବ, ସେଥିପାଇଁ ହିଁ ବ୍ୟବସ୍ଥା କରାଯାଇଥିଲା। ଏବେ ବର୍ତ୍ତମାନ ଆରମ୍ଭ ହୋଇଛି କେଉଁ ପରିସ୍ଥିତିରେ ନିଆଁ ଲାଗିଲା, କେମିତି ନିଆଁ ଲାଗିଲା, ତାର ତ ତର୍ଜମା ଆରମ୍ଭ ହେଉଛି। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେଉଁମାନେ ଯେହେତୁ ଇଲେକ୍ଟ୍ରିକ୍ ନାହିଁ ଏବଂ ଯେଉଁମାନେ ଇଲେକ୍ଟ୍ରୋନିକ୍ସ ଯନ୍ତ୍ରାଂଶ ମାଧ୍ୟମରେ ଟ୍ରିଟମେଣ୍ଟ ହେଉଛନ୍ତି, ତ ସେ ତାଙ୍କୁ ତୁରନ୍ତ ଟ୍ରିଟମେଣ୍ଟ ଯୋଗାଇ ଦେବା ସବୁଠୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ। ତେଣୁ ସେମାନଙ୍କୁ ତୁରନ୍ତ ବିଭିନ୍ନ ହସ୍ପିଟାଲକୁ, ନିୟରେଷ୍ଟ ହସ୍ପିଟାଲ ସହିତ ଯୋଗାଯୋଗ କରି ତାଙ୍କୁ ପଠାଇ ଦିଆଯାଉଛି, ତାଙ୍କର କେମିତି ଟ୍ରିଟମେଣ୍ଟ ହେବ। ଆମେ ନିହାତି ଯିବା, କିଛି ରୋଗୀଙ୍କର ଯେଉଁମାନେ ଏବେ ବି ବାହାରେ ଅଛନ୍ତି ତାଙ୍କର ପ୍ରତିକ୍ରିୟା ନେବା, ପ୍ରକୃତରେ କ'ଣ ସେମାନେ କାହିଁ କେତେ ଇନସିକ୍ୟୁର୍ଡ ଫିଲ୍ କରିଛନ୍ତି କି କ'ଣ, ବା ଧୂଆଁ ଯୋଗୁଁ ଭୟରେ ପଳେଇ ଆସିଥିଲେ କି କ'ଣ, ତାଙ୍କର ପ୍ରତିକ୍ରିୟା ନେବା। ସାର୍, ଆପଣ କେଉଁ ଫ୍ଲୋରରେ ଥିଲେ, କ'ଣ ଅନୁଭବ କଲେ ଏବଂ କାହିଁକି ଆପଣ ବାହାରକୁ ପଳେଇ ଆସିଲେ?
ଫୋର୍ଥ ଫ୍ଲୋରରେ ଥିଲି। ହଁ, ଫୋର୍ଥ ଫ୍ଲୋରରେ ମୋର ରୁମ୍ ନମ୍ବର 434ରେ ଥିଲି। ଆଉ ସେଠି ମୋର ଆକ୍ଚୁଆଲି ବ୍ରେନ୍ ଷ୍ଟ୍ରୋକ୍ ହେଇଥିଲା, ତାପରେ ମୋ ଟ୍ରିଟମେଣ୍ଟ ଚାଲିଛି। ଆଉ ସେଠି ଆମେ ପ୍ରାୟ ଆଜି ସକାଳୁ ଦେଖୁଛୁ ଲାଇଟ୍ ଯିବା ଆସିବାଟା ବହୁତ ବଢ଼ିଯାଇଛି। ଆଉ ମଝିରେ ମଝିରେ ଶୁଣୁଛୁ ଲିଫ୍ଟ ମଧ୍ୟ ଏଗୁଡ଼ା ସବୁ କାମ କରୁନି, ବଟ୍ ହସ୍ପିଟାଲ ଷ୍ଟାଫ୍ ତାକୁ ଦୌଡ଼ା ଦୌଡ଼ି କରି କ'ଣ ଆଡ଼ଜଷ୍ଟ କରିବେ ନ କରିବେ ସେମାନେ ଚେଷ୍ଟା କରୁଥିଲେ। ତାପରେ ଜଷ୍ଟ ଅଧଘଣ୍ଟା ପୂର୍ବରୁ ଗୋଟେ ରବର ଯେମିତି ପଡ଼ିଗଲେ, ତାର ଉପରେ ଯେଉଁ ରବର ଗୁଡ଼ା ଥାଏ ସେଇଟା ଯେମିତି ପଡ଼ିଗଲେ ଯେମିତି ଟିକେ ଟିକେ ବାସ୍ନା ହୁଏ, କାହିଁକିନା ଫାୟାରଟା ଆକ୍ଚୁଆଲି ଫିଫ୍ଥ ଫ୍ଲୋରରେ ହେଇଛି। ତେଣୁ ଫୋର୍ଥ ଫ୍ଲୋରରେ ଆପଣଙ୍କର we got just a hint of it, ସେମିତି ବିଶେଷ କିଛି ହେଇନି।
କିଛି ହେଇନି। ଆପଣ ମାନେ କାଳେ କିଛି ହବ
ହବ, ଜଷ୍ଟ ଗୋଟେ ଆଡ଼ଭାନ୍ସ ଗୋଟେ ହିଣ୍ଟ ପାଇଲୁ। ତାପରେ ଆମେ ରୁମ୍ରୁ ବାହାରିଛୁ। ମୋର ଏମିତି ବି ଇକୋ କାର୍ଡ଼ିଓଗ୍ରାଫି କରିବାର ଥିଲା ଆଜି, ତେଣୁ ସେମାନେ ମୋତେ ତଳକୁ ଆଣିବାର ଥିଲା। ସେମାନେ ମୋତେ ନେଇକି ଯେତେବେଳେ ଲିଫ୍ଟ ପାଖରେ ପହଞ୍ଚିଲେ, lift was out of order.
Okay, ଆପଣ ତ ଶୁଣୁଥିଲେ, ଆପଣ ଦେଖୁଛନ୍ତି କୋଭଳି ଭାବରେ ବର୍ତ୍ତମାନ ପେସେଣ୍ଟ ମାନେ, ଯେହେତୁ ସେମିତି ବିଶେଷ କିଛି ଯେଉଁ ଫ୍ଲୋରରେ ନିଆଁ ଲାଗିଛି, ବ୍ୟାଟେରୀ ରୁମ୍ରେ ଲାଗିଛି, ସେ ଫ୍ଲୋରରେ ବିଶେଷ ସମୟ ନିଆଁକୁ ଲିଭାଇବା ପାଇଁ ଅଗ୍ନିଶମ ବିଭାଗକୁ ସମୟ ଲାଗିନି।
ଯାହା କୁହାଯାଉଛି ଯେ ସର୍ଟ ସର୍କିଟରୁ ହିଁ ଇଏ ଅଗ୍ନିକାଣ୍ଡ ହୋଇଛି ବୋଲି, ତେବେ ପୁରା ତଦନ୍ତ ପରେ ସତ୍ୟାସତ୍ୟ ବାହାରକୁ ଆସିବ। ଆଲୋକ, ବହୁତ ବହୁତ ଧନ୍ୟବାଦ। ଆଶ୍ୱସ୍ତିର କଥା ଯେ ଯଦିଓ ଭୁବନେଶ୍ୱର ଆପୋଲୋ ହସ୍ପିଟାଲର ବ୍ୟାଟେରୀ ରୁମ୍ରେ ନିଆଁ ଲାଗିଥିଲା, କିନ୍ତୁ କୌଣସି ରୋଗୀ ଏଥିରେ କୌଣସି କ୍ଷତି ଆସିନି ବା ଜୀବନ କ୍ଷତି ହୋଇନି, ଇଏ ହେଉଛି ବଡ଼ କଥା। କିନ୍ତୁ ଯେଉଁ ଗୁରୁତର ରୋଗୀମାନେ ଥିଲେ ପଞ୍ଚମ ମହଲାରେ ବା ଚତୁର୍ଥ ମହଲାରେ, ସେମାନଙ୍କୁ ଏବେ ତଳକୁ ସ୍ଥାନାନ୍ତର କରାଯାଇଛି। ତାଙ୍କର ଚିତ୍ର ଆପଣ ସିଧାସଳଖ ଏବେ ଟିଭି ସ୍କ୍ରିନ୍ରେ ଦେଖିପାରୁଛନ୍ତି।